ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ଚୈତାଳି ଘୋଡ଼ା ନାଚ, ଗାୟକ ଶ୍ରୀଯୁକ୍ତ ତ୍ରିନାଥ ବେହେରା ଏବଂ ସାଥୀ।
ସୁଧୀ ଜିଜ୍ଞାସୁ ମହାଭାବ, ଆଜିର ଏହି ପବିତ୍ର ରଜନୀ, ଯିଏକି ତ୍ରିନାଥ ମହାଦେବଙ୍କ ପୂଜା ଅବସରରେ ଆମମାନଙ୍କ ଗହଣରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ ଚୈତାଳି ଘୋଡ଼ା ନାଚର ଗାୟକ ତ୍ରିନାଥ ବେହେରା ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ଏହି କଳା ସଂସ୍କୃତି ଐକ୍ୟ ଏବଂ ଲୋକନାଟ୍ୟ ଯେଉଁପରି ଭାବରେ ବିଲୋପ ଘଟୁଛି, ତାକୁ ଉଜ୍ଜୀବିତ କରିଛନ୍ତି ଆମର ଚିର ନମସ୍ୟ ପୂଜ୍ୟ ସମ୍ମାନନୀୟ ବରେଣ୍ୟ ଶ୍ରୀଯୁକ୍ତ ତ୍ରିନାଥ ବେହେରା ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସାରଙ୍କ କାର୍ଯ୍ୟକଳାପରେ ମୁଗ୍ଧ ହୋଇ ପାଚାରିଆ ଗାଁର ଲକ୍ଷ୍ମୀଧର ସାହୁ ଏବଂ ନକୁଳାଙ୍କର ଦେବେନ୍ଦ୍ର ମହାନ୍ତି 101 ଟଙ୍କା ପୁରସ୍କୃତ କରିଛନ୍ତି। ଏ ଜଗତସିଂହପୁର ଜିଲ୍ଲା ହେଉଛି କଳା ସଂସ୍କୃତିର ଏନ୍ତୁଡ଼ିଶାଳ। ଶୂଦ୍ରମଣି ସାରଳା ଦାସର ମାଟି, ବାଗ୍ଦେବୀର ମାଟି, ଏ ହେଉଛି ବାଣୀ କ୍ଷେତ୍ର। ଯାହା ହଉ, ଆଜି ଆମେ ଏ ମଞ୍ଚରେ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟକଙ୍କ ପାଇଁ ଜୋରଦାର କରତାଳି ସାରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରି। ଜୟ ଜଗନ୍ନାଥ, ଜୟ ତ୍ରିନାଥ ଦେବ।
ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ହିମ ଶିଶିର ବର୍ଷା ବନବ ସ୍ଥାନ ତପନ ସୁଖ ମନୋହରାଜନ ସୁଖ ବେଦାନ୍ତ ଦାସ ଦିବସ କମଲ ସର୍ବରେଣୁ ପକ୍ଷେ। ପ୍ରକୃତ ସତ୍ୟ କଥା ହେଉଛି, ଆମ ଓଡ଼ିଶାର ଗର୍ବର ଗୌରବ ଏ ଜଗତସିଂହପୁର ହେଉଛି ପ୍ରକୃତ କଳାର ମାଟି। ଆମ କଳାର ବିଶାଳ ପ୍ରକୃତ ସତ୍ୟ ଏ ହେଉଛି। ଆମ ଖାଲି ଆମେ ଘୋଡ଼ା ନାଚ ନୁହଁ, ସାରା ଯେତେ କଳାର ଉତ୍କର୍ଷତା ପାଇଁ ଉତ୍କଳ ଜଗତସିଂହପୁର ହେଉଛି ସର୍ବଶ୍ରେଷ୍ଠ କଳାର ଭୂମି, ପ୍ରକୃତ ସତ୍ୟ।
ମନ ଖାଇବୁ କିରେ।
ପୁରସ୍କୃତ ଦାତାଙ୍କର ଏ ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟଙ୍କର ପ୍ରତିଭୂତ ହୋଇ ଅବଲମ୍ବନ ସମସ୍ତଙ୍କର ତେନାଥିବ ସେ ମହାପ୍ରଭୁ ମଙ୍ଗଳ ଧ୍ୟାନ କରିବା ସଙ୍ଗେ ସଙ୍ଗେ ସମସ୍ତ ରିଚ ଖଣ୍ଡନ କରି ଏ ଅନୁଷ୍ଠାନର ଉନ୍ନତି କରିବା ସଙ୍ଗେ ସଙ୍ଗେ ଏଠାରେ ଏମିତି ପ୍ରତିବର୍ଷ ଏହି ଲାଗିଥାଉ ସର୍ବ।
ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ। କମଳ ତରକାରୀ କରି ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ, ମନ ଖାଇବୁ କିରେ, ମନ ଖାଇବୁ କିରେ।
ହଉ ଦୀନଜନ ସଂରକ୍ଷଣ ମହାବାହୁ, ଦୀନଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରଭୁଙ୍କ ପୀଠରେ ସର୍ବେଶ୍ୱରେ ଭଗବାନ ସମସ୍ତେ ହୁଳହୁଳି ସହିତ।